ସରିଲା ସରକାରଙ୍କ ଡେଡଲାଇନ୍। ଏପ୍ରିଲ 2ରୁ କଡ଼ାକଡ଼ି ହେବ ପଲ୍ୟୁସନ ଚେକିଂ। ପିୟୁସିସି ନଥିଲେ ଆଉ ନାହିଁ ନିସ୍ତାର। ଅମାନିଆଙ୍କୁ ଗଣିବାକୁ ପଡ଼ିବ 10,000 ଟଙ୍କାର ମୋଟା ଜରିମାନା। ସ୍ପେଶାଲ ଡ୍ରାଇଭ୍ ସହ 50% ରିହାତି ବି ଶେଷ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଇସ୍ଫାହାନ। ବିସ୍ଫୋରଣର ଭିଡିଓ ସେୟାର କଲେ ଟ୍ରମ୍ପ। 900 କେଜି ଓଜନର ବୋମା ମାଡ଼ରେ ଜଳି ଉଠିଲା ଆକାଶ। ଇରାନର ଜବାବୀ କାର୍ଯ୍ୟାନୁଷ୍ଠାନ। ଆମେରିକାର MQ-9 ରିପର ଡ୍ରୋନ୍ ମାରି ଖସାଇଲା। ମାର୍ଚ୍ଚ 2025ରେ ଶେଷ ବର୍ଷ ପାଇଁ ଓଡ଼ିଶା ସରକାରଙ୍କ ରାଜ୍ୟ ଆର୍ଥିକ ଅଡିଟ୍ ରିପୋର୍ଟ। ଗତବର୍ଷ ତୁଳନାରେ ରାଜ୍ୟର ଅର୍ଥନୀତି ମଧ୍ୟମ ଅଭିବୃଦ୍ଧି ରେକର୍ଡ। 2024-25ରେ ଓଡ଼ିଶାର ଅର୍ଥନୀତି 11.40% ରେକର୍ଡ। ଆଠମଲ୍ଲିକରେ 204 କୋଟି 32 ଲକ୍ଷ ଟଙ୍କା ପ୍ରକଳ୍ପର ଲୋକାର୍ପଣ ଶିଳାନ୍ୟାସ କଲେ ଧର୍ମେନ୍ଦ୍ର। ଗରିବଙ୍କୁ ପକ୍କା ଘର, ଚାଷୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ, ଯୁବବର୍ଗଙ୍କୁ ରୋଜଗାର ଡବଲ ଇଞ୍ଜିନ୍ ସରକାରର ପ୍ରାଥମିକତା। କୃଷିଜାତ ଦ୍ରବ୍ୟ ପାଇଁ ପ୍ରସ୍ତୁତ ହେବ ବ୍ୟବସାୟିକ ଭିତ୍ତିଭୂମି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳ ଲୋକଙ୍କ ସମସ୍ୟାର ହେବ ସମାଧାନ। ହଜିଯିବ ନକ୍ସଲଙ୍କ ନକ୍ସା। ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ସରିଲା ଡେଡଲାଇନ୍। ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କେବଳ ଏନକାଉଣ୍ଟର। କନ୍ଧମାଳ ଜିଲ୍ଲାରେ ସୀମିତ ମାଓବାଦୀଙ୍କ କାର୍ଯ୍ୟକଳାପ। ଦାରିଙ୍ଗବାଡ଼ି ମାଟାବରହି ଜଙ୍ଗଲରୁ 7ଟି ବନ୍ଧୁକ, 10ଟି ଗ୍ରେନେଡ୍ ସହ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନରେ ସାମିଲ ପାଇଁ ଚନ୍ଦକା ଏସ୍ଓଜି କ୍ୟାମ୍ପରେ ଜୋରଦାର ପ୍ରଶିକ୍ଷଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲାଣି 90 ବର୍ଷ। ଆସନ୍ତାକାଲି ଉତ୍କଳ ଦିବସ। ଓଡ଼ିଆ ବୀରପୁତ୍ରଙ୍କୁ ମନେ ପକାଉଛନ୍ତି ସମସ୍ତେ। କାଲିଠୁ ଏପ୍ରିଲ 14 ତାରିଖ ଯାଏଁ ପାଳନ ହେବ ଓଡ଼ିଆ ପକ୍ଷ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। ବିଦ୍ୟାଳୟରୁ ନେଇ ବ୍ୟବସାୟିକ ସ୍ଥଳ, ଐତିହ୍ୟସ୍ଥଳୀରୁ ନେଇ ଦେବାଳୟ ସବୁଠି ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜେପିରେ ସାମିଲ ହେଲେ ଟେନିସ୍ ଷ୍ଟାର ଲିଆଣ୍ଡର ପେସ୍। ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ ସୁକାନ୍ତ ମଜୁମଦାରଙ୍କ ଉପସ୍ଥିତିରେ ସାମିଲ। କ୍ରୀଡ଼ା ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରି ଭାରତକୁ ସୁପର ପାୱାର କରିବାକୁ ଲିଆଣ୍ଡରଙ୍କ ଆହ୍ୱାନ। 1996 ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ସହ 18ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି ଲିଆଣ୍ଡର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।